ଅବିକା ତ ମାର୍କେଟରେ ଆମର ପ୍ରଜ୍ଞା, ପପୁ, ହରି ଏମାନେ ଅଛନ୍ତି, ସେ କରୁଛନ୍ତି, ବାସ୍ ପଇସା ନେଉଛନ୍ତି। ଆମେ ଆଉଟଡେଟେଡ଼, ଜୟ ଭାଇ ଆଉଟଡେଟେଡ଼। କିନ୍ତୁ ଜୟ ଭାଇ ନେଲା ମାନେ ତ ପଇସା ଦେବାକୁ ପଡ଼ିବ ନା, ମୋତେ ନେଲା ମାନେ ତ ପଇସା ଦେବାକୁ ପଡ଼ିବ। ହର ପଟ୍ଟନାୟକ ପାଇଁ ଯେତେବେଳେ ପଇସା ବି ମଗା ହେଇଛି, ମୁଁ ନିଜେ ତାଙ୍କୁ କହିଥିଲି ସେତେବେଳେ ଯେ ସବୁ ମନ୍ଦିର ତ ମାନେ ଫୁଲ୍ କରିଦେଇଛ, ଅବିକା ନିଜେ ଯାଇ କେଉଁ ମନ୍ଦିରରେ ବସିବ? କାରଣ ମୁଁ ଯେତେବେଳେ ପଇସା ମାଗିଥିଲି, ମୋତେ ହର ଭାଇ କହିଥିଲେ ଯେ ପଇସା କ'ଣ ମାଗୁଛୁ, ଆର୍ଟ ହେଉଛି ରାଜା, ଆମେ ରାଜା ଭଳିଆ ବଞ୍ଚିବା, ରାଜା ଭଳିଆ ବଞ୍ଚିବା ପାଇଁ ହେଲେ ତ ପଇସା ଦରକାର, ତାହେଲେ ଲାଷ୍ଟକୁ ତୁମେ କାହିଁ ପଇସା ମାଗି? ତେଣୁ ଜୀବନଟା ଠିକ୍ ଯେତିକି ବେଳେ ତୁମର ଦରକାର ହେଉଛି। ଆମେ ଯେତେବେଳେ ମିସ୍ତ୍ରୀ ମୂଲିଆ ଡାକିକି ଘର ତିଆରି କରୁଛୁ ନା, ଆମେ ଯଦି ମିସ୍ତ୍ରୀ ମୂଲିଆକୁ ତିଆରି କରିବା ପାଇଁ ପଇସା ନ ଦେବୁ, ସେମାନେ କାମ କରିବେ? ବାସ୍, ତୁମେ ଯେତେବେଳେ ପଇସା ଦେବ, ତୁମେ ଭଲ ମିସ୍ତ୍ରୀ ଡାକିବ, ଭଲ ମୂଲିଆ ଡାକିବ। ତୁମେ ଯଦି ମାଗଣା କରିବ, ତାହେଲେ ଅଟୋମେଟିକ୍ ଖରାପ ମିସ୍ତ୍ରୀ ଡାକିବ।